ଭାରତୀୟ ଜନତା ପାର୍ଟି ରାଉରକେଲା ଜିଲ୍ଲା ସାଂଗଠନିକ ସଭାନେତ୍ରୀଙ୍କ ନେତୃତ୍ୱରେ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ସହିତ ବିଶ୍ରା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଓ କପାଟମୁଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଯୋଗଦେଇ କୁକୁଡ଼ା ଓଭରବ୍ରିଜ ନିର୍ମାଣ ଖୁବ୍ ଶୀଘ୍ର ହେବାକୁ ନେଇ ଏକଦିନିଆ ଗଣଧାରଣା ଦେଇଥିଲେ। ଉକ୍ତ ଗଣଧାରଣାରେ ବୀରମିତ୍ରପୁର ପ୍ରଭାରୀ କମଲେଶ ସାହା, ମଣ୍ଡଳ ସଭାପତି ବିର୍ସା ଓରାମ, ବରିଷ୍ଠ ବିଜେପି ନେତା ଜୟକାନ୍ତ ଖାଲକ, ପୃଥିବୀ ଗୁପ୍ତା, ଜମସେରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପୌଲିନା ଜାତେ, କପାଟମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସୁଷମା ଓରାମ ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଏହି ଧାରଣାରେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବୀରମିତ୍ରପୁର ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ କି ଓଡ଼ିଶା ସରକାର ଅବହେଳା ଯୋଗୁଁ ବ୍ରିଜ କାମ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଯଦି ଏହି ବ୍ରିଜ କାର୍ଯ୍ୟଟି ବିଳମ୍ବ ହୁଏ, ତେବେ ବିଜେପି ପକ୍ଷରୁ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଶ୍ରୀ ବିଧାୟକ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ
ଲାଗି ଆପଣମାନଙ୍କୁ ଗଣଧାରଣା କରିବାକୁ ପଡ଼ିଲା?
ଦେଖନ୍ତୁ, ଏ ଯେଉଁ କୁକୁଡ଼ା ଗେଟ୍ ଅଛି, ରେଲୱେ ଫ୍ଲାଏଓଭର ବ୍ରିଜ୍, ଏଇଟା 15-16 ମସିହାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସରକାରକୁ ଆସିଲା ପରେ ଏହାକୁ ସାଙ୍କସନ୍ କରିଥିଲେ, ପାସ୍ କରିଥିଲେ। ଆଜି ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରିନି। ବ୍ରିଜଟାକୁ ସେମାନେ ଟେଣ୍ଡର କଲେ, ପ୍ରଥମେ ଯେଉଁ ଟେଣ୍ଡର କରିଥିଲେ ସେ ସମୟରେ ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇନଥିଲା। ତାକୁ ପୁଣି କେସ୍ ଫେସ୍ ହେଇକି ପୁଣି କିଛି ଦିନ ଏମିତି ଗଡ଼ିଲା। ତାପରେ ପୁଣି ଏଗେନ୍ ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ଗୋଟେ କଣ୍ଟ୍ରାକ୍ଟର ପାଇଲେ କାମ, କିନ୍ତୁ କଣ୍ଟ୍ରାକ୍ଟର କାମ ଷ୍ଟାର୍ଟ କଲା। ତାପରେ ମଧ୍ୟ ମୁଁ ବାର ବାର କହିଲି ଯେ ଏଇ ବ୍ରିଜଟା ତ ହେଇଯିବ, କିନ୍ତୁ ବ୍ରିଜର ଆପ୍ରୋଚ୍ ରୋଡ଼ ପାଇଁ ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ନ କଲେ, 1 ଏକର 30 ଡିସିମିଲ ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ନ କରାଯିବ, ତାହେଲେ ଗୋଟେ ସାଇଡ଼୍ଟା ବ୍ରିଜ୍ ତିଆରି ହେଇପାରିବନି। ଖାଲି ଗୋଟେ ସାଇଡ଼୍ ମାତ୍ର ତିଆରି ହେବ। ଯେଉଁଟା ଆପଣ ଦେଖୁଛନ୍ତି, ଗୋଟେ ସାଇଡ଼୍ ଖାଲି ଫାଡ଼ି ତିଆରି ହେଉଛି, ଫାଡ଼ି ତିଆରି ହେଇପାରୁନି। ତ ବ୍ରିଜ୍ କେମିତି ହେବ? ଉଭୟ ପକ୍ଷ ଯଦି ତିଆରି ନ ହୁଏ, ତାହେଲେ ବ୍ରିଜଟା ହେଇପାରିବ ନାହିଁ। କିନ୍ତୁ ଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶୋଇଛି, ଘୋର ନିଦ୍ରାରେ ଶୋଇଛି। ଏପଟେ କାମ ଚାଲୁଛି, କିନ୍ତୁ ସେପଟେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରିନି। ମୋତେ ଦେଖାଯାଉନି ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ କେବେ ହେବ, ପୁଣି ଏଇଟା କେବେ ତିଆରି ହେବ। ଖାଲି ଲୋକଙ୍କୁ ଭକୁଆ ବନା ହେଉଛି। ଏଠି ମଧ୍ୟ ଗୋଟେ ବୋର୍ଡ଼ ତାଙ୍କର ଲଗାଇଥିଲେ, ଏବେ ତାକୁ ଭାଙ୍ଗି ଦେଇଛନ୍ତି। ବୋର୍ଡ଼ ଲଗାଇଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁ ତିଆରି କରୁଛି। ଖାଲି ନା କେମିତି ମୁଖ୍ୟମନ୍ତ୍ରୀ ନା ନେବା କଥା ସେ ସମୟରେ, ତା ଛଡ଼ା କିଛି ନୁହଁ। କିନ୍ତୁ କାମ ଏଠି ଆଉଟପୁଟ୍ ନାହିଁ। ସେଥିପାଇଁ ଆମେ ଧାରଣା ଦେଉଛୁ ଯେ ଏମାନେ ଏ ବ୍ରିଜକୁ ଖାଲି ନାଁକୁ ମାତ୍ର ତିଆରି କରୁଛନ୍ତି, କିନ୍ତୁ ଏଟା ତିଆରି ଜଣାପଡ଼ୁନି, ଏଟା ତିଆରି ହେଇପାରିବ କେବେ ସମ୍ପୂର୍ଣ୍ଣ ହେବ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଏଭଳି ଧାରଣା ଦେବେ ଆପଣ ଏଭଳି ବୋଲେ ସେଥିରେ ଆପଣଙ୍କର?
ଆମେ ସରକାରକୁ ପ୍ରେସର ଦେଉଛୁ, ତୁମେ ଜଲ୍ଦି ଜାଗ, ଜନତା ତ୍ରାହି। ଲୋକଙ୍କୁ ଜଣା ନାହିଁ। ଲୋକ ଭାବୁଛନ୍ତି ବ୍ରିଜ ତିଆରି ହେଉଛି, କିନ୍ତୁ ବାସ୍ତବିକ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲେ ତିଆରି ହେଇପାରିବନି। ଖାଲି ଗୋଟେ ଫାଡ଼ ତିଆରି ହେଉଛି, ଗୋଟେ ଫାଡ଼ ଲୋକ ବି ଜାଣିନାହାନ୍ତି। ଲୋକ ଭାବୁଛନ୍ତି ଆମେ ତିଆରି କରିଦେଉଛୁ, ତିଆରି ହେବ, କିନ୍ତୁ ଲୋକଙ୍କୁ ଏବେ ଜଣା ନଥିଲା। ଏବେ ଲୋକ ଜାଣିବେ, ବୁଝିବେ। ଲୋକ ଜାଣୁଛନ୍ତି କାହିଁକି ଆର ପଟେ ତିଆରି ହେଉନି ବୋଲି।
ଧାରଣା କେତେ ଦିନ ଜାରି ରହିବ ଆଜ୍ଞା ଆପଣଙ୍କର?
ନାଇଁ, ଆଜି ତ ଆମେ ଖାଲି ଟୋକନ ଧାରଣା ଦେଉଛୁ। ଏହାପରେ ଯଦି ନହେଲା, ସରକାର ଯଦି ନ ଶୁଣିଲା, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆମର ଯାହା କାର୍ଯ୍ୟକର୍ତ୍ତାଙ୍କର କଥାବାର୍ତ୍ତା ହେଇ ହିସାବରେ ଯାହା ଆମେ ଡେମନଷ୍ଟ୍ରେସନ କରିବା କଥା ଆମେ କରିବୁ।
ଧନ୍ୟବାଦ।
ଆଜି ଗଣଧାରଣା ଉପରେ
ଆଜି ଗଣଧାରଣା ଯେଉଁ ହେଉଛି, ଏଇଟା ବହୁତ ଦୀର୍ଘ ଦିନର ଲୋକମାନଙ୍କର ଗୋଟେ ସମସ୍ୟା ରହିଛି। ଯେଉଁ ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଏଠି ବିଶ୍ରା, ନୂଆଗାଁ, ମନକୋ ଏ ଯେଉଁ ପଞ୍ଚାୟତ ଅଛି, ଏପଟେ ନଅଟା ପଞ୍ଚାୟତ ଅଛି, ସେପଟେ ନୂଆଗାଁ ଅଛି। ଏ ଲୋକମାନଙ୍କର ମେନ୍ ଗମନାଗମନ ରାସ୍ତା ହେଉଛି ଏଇଟା। ଏମାନେ ଯେତେବେଳେ ବି ଆସୁଛନ୍ତି, ବହୁତ କଷ୍ଟ ସେତେବେଳେ ହେଉଛି ଯେତେବେଳେ ଗୋଟେ ଗର୍ଭବତୀ ମହିଳା ମାନେ 108 ଆମ୍ବୁଲାନ୍ସରେ ଯାଉଛି, ଆଉ 108 ଆମ୍ବୁଲାନ୍ସ ମାନେ ଦୀର୍ଘ ଅଧଘଣ୍ଟା 45 ମିନିଟ୍ ଯାଏ ଏଠି ଫାଟକରେ ଛିଡ଼ା ହେଇକି ରହୁଛି। ଆଉ ସେତେବେଳେ ସବୁ ସେ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଇଟା ବଡ଼ କଷ୍ଟର କଥା। ଦ୍ୱିତୀୟ କଷ୍ଟର କଥା ହେଲା ଯେ ମାନେ ଯେଉଁ ସ୍କୁଲ ଆଉ କଲେଜ ଛୁଆମାନେ ଯିବା ଆସିବା କରୁଛନ୍ତି, ସେମାନେ ବି ଅଧଘଣ୍ଟା 45 ମିନିଟ୍ ଏଠି ଫାଟକରେ ଛିଡ଼ା ହେଉଛନ୍ତି। ବାରମ୍ବାର ଯେଉଁଟା ଫାଟକ ବନ୍ଦ ହେଉଛି, ସେଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆଜି ହଁ ଜୀବନ ପ୍ରତି ବିପଦ ବି ରହୁଛି। ଆଉ ସବୁଠୁ ଦୁର୍ଭାଗ୍ୟ କଥା ଯେଉଁ ଏଇ ପଙ୍ଗୁ ସରକାର, ଆଜି 23 ବର୍ଷର ସରକାର, କିନ୍ତୁ ଆଜି ଅଧା ଯେଉଁ ବ୍ରିଜ୍ ହେଇପାରିଛି, କିନ୍ତୁ ଅଧା ଫ୍ଲାଏଓଭର ହେଇପାରୁନି, କାରଣ କି ଜମି ଅଧିଗ୍ରହଣ ହେଇପାରିନି, ଯେଉଁଟାକି ରାଜ୍ୟ ସରକାରର କାମ। ରାଜ୍ୟ ସରକାର ଆ ପରେ ଅନ୍ଧ ହେଇଯାଇଛି, ତାକୁ କିଛି ଜଣାପଡ଼ୁନି। ଆଜି ଏଇଠି ଆଦିବାସୀ ଆଉ ହରିଜନ ଲୋକଙ୍କର ମେଜରିଟି ଅଛି ଏରିଆରେ। ଆମର ଏଇ ଯେଉଁ ବୀରମିତ୍ରପୁର ହେଉଛି, ଆଦିବାସୀ ସିଟ୍ ହେଉଛି, ଏଠି ମ୍ୟାକ୍ସିମମ୍ ଲୋକ ଆଦିବାସୀ ନିରୀହ ଲୋକ, ଏମାନେ ଯିବା ଆସିବା କରୁଛନ୍ତି। ଏମାନେ ଦୁର୍ଭାଗ୍ୟ ନାହିଁ ନଥିବା ଦୁର୍ଭାଗ୍ୟର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକି ଦେବାରେ ବିଫଳ ରହିଛନ୍ତି।
ଆଜ୍ଞା, ଏଇଭଳିଆ ପରିସ୍ଥିତି ଦେଓ ନଦୀର ବି ସେମିତି ହେଇଛି। ସରକାର ତ ପ୍ରୋଜେକ୍ଟ ବନଉଛି, କିନ୍ତୁ ଜମି ଅଧିଗ୍ରହଣ କରିକି ନ ଦେବାରୁ ପ୍ରୋଜେକ୍ଟ ଗୁଡ଼ା ବଡ଼ ବଡ଼ ସେ ପ୍ରୋଜେକ୍ଟ ଗୁଡ଼ା
ଏହା ଉପରେ ମୁଁ ଗୋଟେ ହିଁ ଜିନିଷ କହିବି ଯେ ସରକାରର ହେଉଛି କିଛି ପ୍ଲାନିଂ ନାହିଁ।
ଗୋଟେ ମନ ଆସିଲା, ଏଇଟା ହଁ କରିଦେବା। ଏ କରିଦେବାରେ ଯେ ବିଭିନ୍ନ ଜିନିଷ ଅଛି, ଜମି ଅଧିଗ୍ରହଣ ନ କରିକି ଦେଲେ, ଯେମିତି ଏଇଠି ରେଲୱେର ବ୍ରିଜ୍ ହେଉଛି, ରେଲୱେ ବ୍ରିଜ୍ ହେଉଛି, ଭାରତ ସରକାର ଏଇଟା ପ୍ରୋଜେକ୍ଟ, ଭାରତ ସରକାର ପଇସା ଦେଲା, କିନ୍ତୁ ଜମି ଦେବାର କାମ କାହାର? ରାଜ୍ୟ ସରକାର। ରାଜ୍ୟ ସରକାର ଦଉନି। ସେଠି ଯେଉଁ ବ୍ରିଜ୍ ହେଉଛି, କିନ୍ତୁ ବ୍ରିଜ୍ ପାଇଁ ଜମି ଆଜି ଦେଇପାରୁନି। ଆଉ ଯେଉଁ ଲୋକଙ୍କର ଜମି ଅଛି, ତାଙ୍କୁ ପଇସା ଦିଅ, ଇମିଡ଼ିଏଟ୍ ତାଙ୍କୁ ପଇସା କମ୍ପନସେସନ୍ ଦେଇକି ଜମି ଅଧିଗ୍ରହଣ କର। କିନ୍ତୁ ସରକାର ନିୟତ ନାହିଁ ଯେ ବିକାଶ ହଉ, ସରକାର ସବୁବେଳେ ରାଜନୀତି କରିବା ପାଇଁ ଚାହୁଁଛି।
ଆରେ ବାବୁ, ଆଜି जो ଗଣଧାରଣା କରୁଛନ୍ତି, क्या उद्देश्य है आपका?
देखिए, मेरा एक बात है, 100 बात का एक बात। आज ये जो हमारा सुंदरगढ़ डिस्ट्रिक्ट के अंतर्गत बिसरा बोल के एक तो जगह है, ठीक है, ये बिसरा ब्लॉक के अंतर्गत में आता है आपका संतोषपुर, जहाँ पर में कुकड़ा गेट है। कुकड़ा गेट जो है, यहाँ पर में एक तो फ्लाईओवर बनने का है, ठीक है, वो फ्लाईओवर अभी तक तैयार नहीं हुआ है। कितना दुर्भाग्यपूर्ण बात है। आज 7 साल होने जा रहा है, ये सरकार जो है निकम्मी सरकार, कान में जू डाल के सो रही है।
अभी जो काम चल रहा है?
है? ये काम का क्या चल रहा है? आधा जमीन का अभी तक अधिग्रहण नहीं किया गया है, हैं? और जो केंद्र सरकार रेलवे बोल रहा है कि पैसा की हमारे पास में कमी नहीं है, आप इमीडिएटली हमको जमीन अधिग्रहित करके दीजिए, हम आपका ब्रिज को तैयार कर देंगे। लेकिन सरकार जो है, क्योंकि ये आदिवासी बेल्ट है, यहाँ पर में वो काम करना चाह ही नहीं रही है। आज उसके बाद में जब से ब्रिज हुआ, उसके आगे चार चार तो ब्रिज तैयार हो गया है, लेकिन हम लोग का ये सुंदरगढ़ डिस्ट्रिक्ट का बिसरा ब्लॉक का जो कुकड़ा गेट में जो ब्रिज हो रहा है, ये अभी तक तैयार नहीं हुआ। कितना दुख भरी कहानी है, बोलिए।
तो आगे क्या मुद्दा है आपका?
हमारा एक ही मुद्दा है कि अगर ब्रिज अविलंब अगर तो इसको जमीन को अधिग्रहण नहीं करके अगर क्या नाम मुद्दा नहीं किया जाएगा, तो हम लोग इसको लेके रोड प्रदर्शन करेंगे, भूख हड़ताल करेंगे। हम लोग कड़ा से कड़ा एक्शन लेंगे नवीन सरकार के लिए। पूरा रास्ता भर में क्या नाम प्रदर्शन करेंगे इनको लेके हम लोग छोड़ने।